ଦୋକାନ ଦେଇଛନ୍ତି, ରୋଜଗାର ହେଉନି, କ'ଣ କରିବେ ଭାବୁଛନ୍ତି? ଚିନ୍ତା ନାହିଁ, ଏମିତି କରନ୍ତୁ, କେମିତି ମିଳିବ ଲାଭ। ଆପଣଙ୍କ ରୋଜଗାରର ମାଧ୍ୟମ ହେଉଛି ଆପଣଙ୍କର ଦୋକାନ। ଏଥି ନିମନ୍ତେ ଆପଣ ନିଜର ସବୁ ପୁଞ୍ଜି ଖଟାଇଥିଲେ ବି ହୋଇପାରୁନି ଭଲ ରୋଜଗାର। ପାଖରେ ଥିବା ଅନ୍ୟ ଦୋକାନରେ ଗହଳି ହେଉଥିବା ବେଳେ ଆପଣଙ୍କ ଦୋକାନରୁ ମୁହଁ ଫେରାଇ ନେଉଛନ୍ତି କି ଗ୍ରାହକ? ଏଥିପାଇଁ ସବୁବେଳେ ଘାରୁଛି ମାନସିକ ଦୁଶ୍ଚିନ୍ତା। ଏହାର କାରଣ ହୋଇପାରେ କି ବାସ୍ତୁଦୋଷ? ହୁଏତ ବ୍ୟସ୍ତତା ହେତୁ ଏପରି କିଛି ଜିନିଷକୁ ନଜର ଅନ୍ଦାଜ କରିଦେଉଥିବେ, ଯାହାର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ୁଛି। ଜାଣି ରଖନ୍ତୁ ବାସ୍ତୁ ଅନୁଯାୟୀ କେଉଁ କୋଣରେ ଦୋକାନ ବସିବା ଦରକାର ଓ କିପରି ଦୋକାନରେ ପ୍ରବେଶ କଲେ ମିଳିବ ଆଶାତୀତ ଲାଭ। ଦୋକାନ ଖୋଲିବା ସମୟରେ ସବୁବେଳେ ନିଜ ଜୋତା ଚପଲଙ୍କୁ ବାହାର ପାର୍ଶ୍ୱର ଏକ ପାର୍ଶ୍ୱରେ ରଖିଦେଇ ଦୋକାନ ଭିତରେ ପ୍ରବେଶ କରନ୍ତୁ। ଏହାପରେ ସବୁବେଳେ ନିଜ ଡାହାଣ ପାଦ ପ୍ରଥମେ ଦୋକାନ ଭିତରେ ପ୍ରବେଶ କରାନ୍ତୁ। ଏହାଦ୍ୱାରା ଦୋକାନର ଉନ୍ନତି ହେବା ସହ ଆପଣଙ୍କ ମନ ବି ପ୍ରସନ୍ନ ରହିବ। ଏହା ବାଦ ଦୋକାନରେ ବସୁଥିବା ଦିଗର ପ୍ରଭାବ ମଧ୍ୟ ବେପାର ଉପରେ ପଡ଼ିଥାଏ। ବାସ୍ତୁ ଅନୁଯାୟୀ ଦୋକାନର ମାଲିକ ଉତ୍ତର ଦିଗକୁ ମୁହଁ କରି ବସିବା ଆବଶ୍ୟକ, କାରଣ ଉତ୍ତର ଦିଗକୁ ଧନର ଦିଗ ବା କୁବେରଙ୍କ ଦିଗ ବୋଲି ଧରାଯାଇଥାଏ। ତେଣୁ ଆପଣଙ୍କୁ ଏହି ଦିଗକୁ ମୁହଁ କରି ବସିଲେ କୁବେର ଆପଣଙ୍କ ଉପରେ ପ୍ରସନ୍ନ ରୁହନ୍ତି ଓ ଧନର ଅଭାବ ଅନୁଭୂତି ହୁଏ ନାହିଁ। ବାସ୍ତୁ ଅନୁଯାୟୀ ଦୋକାନରେ ଆପଣ ସବୁବେଳେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ନିଜ କୁର୍ସୀ ପକାନ୍ତୁ। ଫଳରେ ଉତ୍ତର ତଥା ପୂର୍ବ ଦିଗକୁ ଆପଣ ମୁହଁ କରି ବସିବେ। କିନ୍ତୁ ଈଶାନ ବା ଆଗ୍ନେୟ କୋଣରେ ଭୁଲରେ କୁର୍ସୀ ପକାନ୍ତୁ ନାହିଁ। ଯଦି ଦୋକାନ ନିଜ ଦୋକାନରେ କ୍ୟାବିନ୍ ବା ଚାମ୍ବର କରି ବସୁଥାନ୍ତି, ତେବେ ଏଥି ନିମନ୍ତେ ଦକ୍ଷିଣ ପଶ୍ଚିମ ଦିଗକୁ ହିଁ ବାଛନ୍ତୁ। ଆପଣ ନିଜ କ୍ୟାବିନ୍ର ପ୍ରବେଶ ଦ୍ୱାର ଈଶାନ କୋଣ, ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ କରି ପାରନ୍ତି। ଏହା ଆପଣଙ୍କ କ୍ୟାବିନ୍ ପାଇଁ ତାହା ଉପଯୁକ୍ତ। ଏପରି ବାସ୍ତୁ ଟିପ୍ସକୁ ଫଲୋ କରି କିଛି ଦିନ ମଧ୍ୟରେ ଫରକ ଅନୁଭବ କରନ୍ତୁ।